ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ତୋଷିନୀ ନାୟକ, ଆପଣମାନଙ୍କୁ ଏସ୍କେ ଆଇଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ସାଧା ମାଂସ ତରକାରୀ, ଶୁଦ୍ଧ ଶାକାହାରୀ।
ଆପଣମାନେ ଏମିତି କାର୍ତ୍ତିକ ମାସରେ ସାଧା ମାଂସ ଝୋଳ କରିକି ଖାଇପାରିବେ। ମାଂସ ତରକାରୀ ତ ଖାଇପାରିବେନି, ଏମିତି ସାଧା ମାଂସ ଝୋଳ କରିକି ଖାଇପାରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି କେଉଁ ପ୍ରଡ଼କ୍ଟରେ କଲି, କେମିତି କଲି। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ମୁଁ ସାଧା ମାଂସ ତରକାରୀ କରିବା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ମୁଁ ଗୁଡ୍ ଡଟ୍ର ଭେଜିଟେରିଆନ୍ ବାଇଟ୍ସ ନେଇଛି। ଏ କମ୍ପାନୀର ଏ ମସଲାଟା ବି ଆସୁଛି, ମାଇ ସିକ୍ରେଟ୍ କରି ପେଷ୍ଟ। ଏଇଟା ସାଥିରେ ଆସୁଛି ଏମିତି ତରକାରୀ ବନେଇବା ପାଇଁ। ଏତେ ସହଜ ହେଇଥାଏ ଏ ମସଲାଟା ରେ ତରକାରୀ କଲେ। ଆପଣ ଚାହିଁଲେ, ଯଦି ଆପଣଙ୍କୁ ଏଇ କରି ପେଷ୍ଟଟା ନ ମିଳୁଛି, ଆପଣ ଚାହିଁଲେ ଅଧ କିଲୋ ମାଂସ ପାଇଁ ମସଲା ଘରେ ୟୁଜ୍ କରିପାରିବେ, ତିଆରି କରିକିରି ଆକୁ ତିଆରି କରିପାରିବେ। ଚାଲନ୍ତୁ, ମୁଁ ପ୍ରଥମେ ନେଇଛି, ଆକୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି ପ୍ୟାକେଟରେ ଇଏ ଆସୁଛି। ଆଉ ମୁଁ ନେଇଛି ଆ ପାଇଁ ଗୋଟିଏ ମିଡ଼ିୟମ୍ ସାଇଜ୍ ଆଳୁ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ। ଆକୁ ବର୍ତ୍ତମାନ ଆମେ ପ୍ରଥମେ କାଟିବା। ଆକୁ ଏମିତି ମଝିରୁ ଆପଣମାନେ ଏମିତି କାଟି ନେଇଯିବେ। ଦେଖନ୍ତୁ, ଦେଖନ୍ତୁ, ଇଏ ଆମର ମାଂସ ପରିକା ବି ଡିଟୋ ଦଉଛି। ମାଂସ ଯୋଉ ଟାଇପର ଦେଖାଯାଉଛି, ସେଇ ଟାଇପର ହିଁ ଦେଖାଯାଉଛି। ଟେଷ୍ଟଟା ମଧ୍ୟ ବି ମାଂସ ଟାଇପର ଆସୁଛି। ଇଏ ଶାକାହାରୀ ପ୍ରଡକ୍ଟର। ଆଉ ଆପଣମାନେ ବି ନିଶ୍ଚୟ ଆପଣମାନଙ୍କ ଘରେ ୟୁଜ୍ କରନ୍ତୁ। ଆଉ ଦେଖନ୍ତୁ, ଆକୁ ଏମିତି କାଟିବେନି। ଦେଖନ୍ତୁ, ଆକୁ ଏମିତି ଆପଣମାନେ କାଟିବେନି। କାଟିଲେ ଆର ଯୋଉ ମୋଟା ମୋଟା ପିସ୍ ହେଇଯାଏ ନା, ଟେଷ୍ଟଟା ଭଲ ଆସେନି। ଆକୁ କେମିତି କରିବେ ଦେଖନ୍ତୁ, ମୁଁ ଯେମିତି କରୁଛି ଭିଡ଼ିଓରେ, ଏମିତି ହିଁ ଆକୁ କରିକିରି ତରକାରୀ କରିବେ। ଦେଖନ୍ତୁ, ଆକୁ ଏମିତି ଏମିତି ହାତରେ କମଳା ଚୋପା କେମିତି ଛଡ଼ଉଛନ୍ତି, ସେ ଟାଇପର ଆକୁ ଏମିତି ଛଡ଼େଇ ନେବେ ହାତରେ। ଯେତେ ପତଳାକୁ ଛଡ଼େଇବେ, ସେତେ ହିଁ ଆମର ଟେଷ୍ଟଟା ଭଲ ଆସିବ। ୟାକୁ ଯଦି ଆପଣମାନେ ମୋଟା କରିଦେଉଛନ୍ତି, ଆଉ ମାଂସର ଟେଷ୍ଟଟା ଆପଣଙ୍କୁ ସେତେଟା ଆସିବନି। ପତଳା କଲେ ମାଂସ କି ମାଂସକୁ ଛାଡ଼ିକିରି ଆକୁ ଖାଇବେ ଆପଣମାନେ। ଦେଖନ୍ତୁ, ବର୍ତ୍ତମାନ ସବୁ ଯାକ ଏମିତି ଛଡ଼େଇ ନେଇଛି। ଆପଣମାନେ ଆକୁ ଟିକେ ଫ୍ରାଏ କରିକିରି ବାହାର କରିନେବେ। ଆପଣ ଯଦି ଚାହିଁବେ, ଫ୍ରାଏ କରିବେନି, ସେକଡ଼େ କଞ୍ଚା କଡ଼େ କରିବେ। ଯଦି ଆପଣମାନେ ଭିନେଗାର, ସୋୟା ସସ୍ ଏମିତି ପକାଉଛନ୍ତି, ତାହେଲେ ଆକୁ ଫ୍ରାଏ କରିବା ଦରକାର ନାହିଁ। କାହିଁକି ନା ଆକୁ ଫ୍ରାଏ କରିବା ଦରକାର କାହିଁକି? କାହିଁକି ନା ଇଏ ହାଇ ପ୍ରୋଟିନରେ ତିଆରି ହୋଇଥାଏ। ପ୍ରୋଟିନର ସ୍ମେଲଟା ଯିବା ପାଇଁ ମୁଁ ଟିକେ ଫ୍ରାଏ କରିଦେଉଛି। ୟାକୁ ଆମେ ଫ୍ରାଏ କରିକି ନେଇଯିବା। ଆଳୁକୁ ବି ମଧ୍ୟ ମୁଁ ଟିକେ ଫ୍ରାଏ କରିକି ନେଇଯାଉଛି। ଆ ଦେହରେ ଏ ମସଲାଟା ନେବା ଦ୍ୱାରା ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, କୌଣସି ମସଲା କିମ୍ବା ଟମାଟୋ ଦରକାର ହୁଏନି। ସବୁ ଆ ଦେହରେ ମିକ୍ସ ହେଇକିରି ଆସିଥାଏ, ରେଡି ହେଇକିରି ଆସିଥାଏ। ତେଣୁକରି ଆକୁ ନେଇଗଲେ ଆଉ କୌଣସି ଜିନିଷ, ଯଦି ଆପଣମାନେ ଏକ୍ସଟ୍ରା କ'ଣ ପନିପରିବା ପକାଉଛନ୍ତି, ତା ପାଇଁ ଆପଣମାନେ ଲଙ୍କାଗୁଣ୍ଡ ଆଉ ମସଲା ଗୁଣ୍ଡ କି ଲୁଣ ଯାହା ବି ନେଇପାରିବେ। ଲୁଣ ବି ଆ ଦେହରେ ଆଡ଼୍ ଅଛି, ଲୁଣ ବି ପକାଇବା ଦରକାର ନାହିଁ। ଚାଲନ୍ତୁ, ଆର ପ୍ରୋସେସଟା।
ସାଧା ମାଂସ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିଦେଲି। ଗ୍ୟାସ୍ ଅନ୍ କରିସାରିବା ପରେ ମୁଁ ଗୋଟିଏ ପ୍ରେସର୍ କୁକର୍ ବସାଇ ନେଲି। ଆପଣମାନେ ଚାହିଁଲେ କଡ଼େଇ ବି ୟୁଜ୍ କରିପାରିବେ। ପ୍ରେସର୍ କୁକର୍ରେ ଜଲ୍ଦି ହୁଏ, ସେଥିପାଇଁ ମୁଁ ପ୍ରେସର୍ କୁକର୍ ୟୁଜ୍ କରିଛି। ଦେଖନ୍ତୁ, ଆମର ପ୍ରେସର୍ କୁକର୍ ବର୍ତ୍ତମାନ ଗରମ ହେଇ ଆସିଲାଣି। ମୁଁ ବର୍ତ୍ତମାନ ଆ ଦେହରେ ରାଇସ୍ ବ୍ରାଉନ୍ ଅଏଲ୍ 2 ଚାମଚ ପକାଇ ନେବି। ଆମର ରାଇସ୍ ବ୍ରାଉନ୍ ଅଏଲ୍ ପକାଇ ସାରିବା ପରେ ଆମର ତେଲ ଗରମ ହେଇଗଲାଣି। ମୁଁ ଆ ଦେହରେ ଦୁଇଟି ତେଜପତ୍ରକୁ ୟୁଜ୍ କରୁଛି। ତେଜପତ୍ର ଆମର ଫ୍ରାଏ ହେଇଗଲାଣି। ଦେଖନ୍ତୁ, ମୁଁ କାଟିକି ରଖିଥିବା ପିଆଜକୁ ଆ ଦେହରେ ପକାଇ ନେଉଛି। ପିଆଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ବୋଲେ ଆକୁ ଭାଜିବେ ଭଲ ଭାବେ। ଦେଖନ୍ତୁ, ପିଆଜ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ରଖିଥିବା କଞ୍ଚା ଭେଜ୍ ବାଇଟ୍ସକୁ ମୁଁ ଆ ଦେହରେ ପକାଇକିରି ଫ୍ରାଏ କରିନେବି ଭଲ ଭାବେ। ଆମର ଭଲ ଭାବେ ଫ୍ରାଏ ହେଇସାରିଲା ପରେ ଆ ଦେହରେ ଆମେ ଆଳୁ ପକାଇବା। ଦେଖନ୍ତୁ, ଆମର ଏମିତି ମଝିରେ ମଝିରେ ଏମିତି ତାକୁ ଘାଣ୍ଟୁଥିବେ, ନହେଲେ ତ ସବୁ ଲାଗିକିରି ପୋଡ଼ିଯିବ। ଦେଖନ୍ତୁ, ଆମର ଭେଜ୍ ବାଇଟ୍ସ ଫ୍ରାଏ ହେଇଗଲାଣି। ବର୍ତ୍ତମାନ ମୁଁ କାଟିକି ରଖିଥିବା ଆଳୁକୁ ମୁଁ ଆ ଦେହରେ ଆଡ଼୍ କରିଦେବି।
ଆଳୁ ଆଡ଼୍ କରିସାରିବା ପରେ ଆଳୁକୁ ବି ମୁଁ ଭଲ ଭାବେ ଫ୍ରାଏ କରିନେବି। ବର୍ତ୍ତମାନ ଆମର ଆଳୁ ଭଲ ଭାବେ ଫ୍ରାଏ ହେଇସାରିଲାଣି। ଆମର ଭେଜ୍ ବାଇଟ୍ସର ମସଲାକୁ ମୁଁ ଆଧରେ ୟୁଜ୍ କରିବି। ଆପଣମାନେ ଆଧରେ 400 ml ପାଣି ଦେବେ। ଆପଣମାନେ କଡ଼େଇରେ କଲେ କି ପ୍ରେସର କୁକର୍ରେ କଲେ 400 ml ପାଣି ଦେବେ, କାହିଁକିନା ମାଂସଟା ଭଲ ଭାବେ ସିଝିବା ଦରକାର। ମୁଁ ମସଲାକୁ ଆଧରେ ପକାଇ ନେଉଛି। ମସଲାଟା ଆମର ପକାଇ ସାରିବା ପରେ ଦେଖନ୍ତୁ, ଆମର ଜରିରେ ଯେତିକି ବି ମସଲା, ଜରିରେ ଯେତିକି ମସଲା ଲାଗିଛି, ମୁଁ ଆଧରେ ଏମିତି ପାଣି ନେଇକରି ଆକୁ ଭଲ ଭାବେ ଧୋଇକିରି ନେଇଯାଉଛି। ଆମର ବର୍ତ୍ତମାନ ପାଣି ଦେଇ ସାରିଲା ପରେ ଆକୁ ଢଙ୍କଣ ଦେଇକି କଭର୍ କରିକି ଛାଡ଼ିଦେବା 6ଟା ସିଟି ଆସିଲା ପର୍ଯ୍ୟନ୍ତ ବୋଲି।
ଦେଖନ୍ତୁ, ଆମର ବର୍ତ୍ତମାନ 6ଟା ସିଟି ସମ୍ପୂର୍ଣ୍ଣ ଭାବେ ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ବନ୍ଦ କରିଦେବା।
ବର୍ତ୍ତମାନ ଆମର ପ୍ରେସର କୁକର୍ ଥଣ୍ଡା ହେଇଯାଇଛି। ଚାଲନ୍ତୁ, ଆକୁ ଆମେ ଢଙ୍କଣକୁ ବାହାର କରିଦେବା। ଆମର ତରକାରୀ କେମିତି ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଆମର ତରକାରୀ, ୱାଓ, କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଦେଖନ୍ତୁ, ଆମର ତରକାରୀ କେତେ ସୁନ୍ଦର ଭାବରେ ହେଇଯାଇଛି। ଆକୁ ଗୋଟିଏ ପ୍ଲେଟ୍କୁ ଆମେ ବାହାର କରିନେବା। ମୁଁ ଏମିତି ପ୍ଲେଟ୍କୁ ବାହାର କରିନେଇଛି।
ସମ୍ପୂର୍ଣ୍ଣ ଭାବେ ମାଂସ ତରକାରୀ ସମ୍ପୂର୍ଣ୍ଣ ଭାବେ ରେଡି ହେଇଗଲାଣି। ଚାଲନ୍ତୁ, ଆକୁ ଆମେ ଗାର୍ନିଶ କରିଦେବା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓରେ ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ବେଲ୍ ଆଇକନ୍ର ଅଲ୍ ବଟନ୍କୁ ପ୍ରେସ୍ କରିବେ, ତାକି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ଯାଇପାରିବ। ଆପଣମାନେ ନିଶ୍ଚୟ ଆପଣମାନଙ୍କ ଘରେ ଏମିତି ବନେଇକିରି ୟୁଜ୍ କରନ୍ତୁ। କେମିତି ଲାଗୁଛି ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାଇବେ।